ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆନ୍ଦୋଳନ କରୁଥିବା ନବନିର୍ମାଣ କୃଷକ ସଂଗଠନର ଆଜି ଡେଡ୍ଲାଇନ୍ ପୁରୁଛି। 10 ଦିନ ଭିତରେ ବିଧାନସଭା ଘେରିବାକୁ ସଂଗଠନ ଯେଉଁ ଚେତାବନୀ ଦେଇଥିଲା, ତାହା ଆଜି ପୂରଣ ହେଉଛି। ଚାଷୀ ସୁରକ୍ଷା ନେଇ ଚଳିତ ବଜେଟ୍ ଅଧିବେଶନରେ ବ୍ୟବସ୍ଥା ରଖିବେ ବୋଲି ମୁଖ୍ୟମନ୍ତ୍ରୀ ଆଜି ଦିନ 12ଟା ସୁଦ୍ଧା ଘୋଷଣା ନ କଲେ ବିଧାନସଭା ଘେରାଉ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଥିଲା। ଗତ 10 ଦିନ ହେଲା ମହାତ୍ମା ଗାନ୍ଧୀ ମାର୍ଗରେ ଅନଶନ ଜାରି ରଖିଛି ନବନିର୍ମାଣ କୃଷକ ସଂଗଠନ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଯେଉଁ ଅନଶନ ସତ୍ୟାଗ୍ରହ ଦିଆଯାଇଥିଲା, ଆଜିକି 10 ଦିନ ପୁରିଛି। 10 ଦିନରେ ମଧ୍ୟ ଆଜି ବହୁ ସଂଖ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଚାଷୀମାନେ ଆସିକି ଏହି ସଂଗଠନରେ ସାମିଲ ହେଉଛନ୍ତି। ଦେଖନ୍ତୁ, 10 ଦିନ ମଧ୍ୟରେ କଂଗ୍ରେସ ବିଧାୟକ, କଂଗ୍ରେସ ନେତାମାନେ ମଧ୍ୟ ଏହି ନବନିର୍ମାଣ କୃଷକ ସଂଗଠନକୁ ଅନଶନ ସତ୍ୟାଗ୍ରହକୁ ସାମିଲ ହୋଇଥିଲେ ଏବଂ ସମର୍ଥନ ଜଣାଇଥିଲେ। ଏବଂ ଗତକାଲି ଶାସକ ଦଳରେ ଥିବା ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟ ଆସିକି ନେତା ଅକ୍ଷୟ କୁମାରଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏ ଯେଉଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ କୌଣସି ମୁହଁ ଖୋଲି ନାହାନ୍ତି। ସେମାନେ ଅପେକ୍ଷା କରିଛନ୍ତି ଆଜି ଦିନ 12ଟା ସୁଦ୍ଧା ଯଦି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ଏଇ ଯେଉଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଯଦି ମୁହଁ ନ ଖୋଲନ୍ତି, କୌଣସି ପ୍ରତିକ୍ରିୟା ନ ଦିଅନ୍ତି, ତାହେଲେ ସେମାନେ ଉଗ୍ର ରୂପ ନେବେ, ଆନ୍ଦୋଳନକୁ ତୀବ୍ରତର କରିବେ। ଏବଂ ଏଇ ଯେଉଁ ଆନ୍ଦୋଳନରେ ସାମିଲ ହେବାକୁ ଆସୁଥିବା ବିଭିନ୍ନ ଜିଲ୍ଲାରେ କୃଷକମାନଙ୍କୁ ଅଟକ ରଖାଯାଇଛି, ସେ ସମ୍ପର୍କରେ କିଛି କୃଷକମାନଙ୍କୁ ମାଡ଼ ମରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ନେତା ଅକ୍ଷୟ କୁମାର। ଅକ୍ଷୟ ବାବୁ, କ'ଣ କହିବେ? ଆଜି ଦଶମ ଦିନରେ ପହଞ୍ଚିଛି ଅନଶନ ସତ୍ୟାଗ୍ରହ, ତଥାପି ରାଜ୍ୟ ସରକାର ମୁହଁ ଖୋଲୁନାହାନ୍ତି, ଯଦିଓ ଶାସକ ଦଳରେ ବସିଥିବା ବିଜୁ ଜନତା ଦଳର ବିଧାୟକମାନେ ଗତକାଲି ଆସିକି ଆପଣଙ୍କ ସହିତ ଆଲୋଚନା କରିଥିଲେ।
ଦେଖନ୍ତୁ, ବିଧାୟକ ଦଳମାନେ ଯେଉଁ ଆଲୋଚନା କରିବାକୁ ଆସିଲେ, ମୁଁ ତାଙ୍କୁ ସେଇ କଥା କହିଥିଲି, ଅତି କମରେ ମୁଖ୍ୟମନ୍ତ୍ରୀ ବଜେଟରେ ନହେଲେ ମଧ୍ୟ କୁହନ୍ତୁ ଯେ କି ଏ ଅଧିବେଶନରେ ନିଶ୍ଚିତ ଭାବରେ ଚାଷୀମାନଙ୍କର ଚାଷୀ ସୁରକ୍ଷା ଭତ୍ତା ପାଇଁ ବ୍ୟବସ୍ଥା କରିବେ। ଏତିକି କଥା ଯେ ମୁଖ୍ୟମନ୍ତ୍ରୀ କୁହନ୍ତି ଆମେ ୱିଡ୍ର କରିବୁ, ଏପର୍ଯ୍ୟନ୍ତ କୌଣସି ଷ୍ଟେଟମେଣ୍ଟ, କୌଣସି ଇଏ ନା ଗଣମାଧ୍ୟମରେ ନା ଆମକୁ ପାଖକୁ କିଛି ଆସିପାରିଲା। ତେଣୁ ଆମେ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଅପେକ୍ଷା କଲା ପରେ ଆମେ ରଣନୀତି ନିଷ୍ପତ୍ତି କରିବୁ। ଆମେ ଜାଣିଛୁ ଆମେ ଗୋଟେ ସତ୍ୟାଗ୍ରହ ଅହିଂସା ରାସ୍ତାରେ ବିଶ୍ୱାସ କରୁ, ତେଣୁ ଅହିଂସା ରାସ୍ତାରେ 10 ଦିନ ସତ୍ୟାଗ୍ରହ କରିକିରି ଅନଶନରେ ରଖିଛୁ। ଏବଂ ଏତେ ଲୋକ ଅନଶନରେ କରିବା ସୁଦ୍ଧା ଯଦି ସରକାରଙ୍କର ହୃଦୟ ତଳିଲା ନାହିଁ, ତାହେଲେ ନିଶ୍ଚିତ ଭାବରେ ସତ୍ୟାଗ୍ରହ।
ଅକ୍ଷୟ ବାବୁ, ଆପଣ ଯେଉଁ ଡେଡ଼ଲାଇନ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ 12ଟା ସୁଦ୍ଧା ବା 12ଟା ପର୍ଯ୍ୟନ୍ତ ଯେଉଁ ଡେଡ଼ଲାଇନ୍ ଦେଇଛନ୍ତି, ଯଦି ଘୋଷଣା ନ କରନ୍ତି, ବିଧାନସଭା ଚାଲିଛି, ଯେଉଁ ବଜେଟ୍ ଅଧିବେଶନ ଚାଲିଛି, କ'ଣ ବିଧାନସଭା ପଶିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି, ଯାହା ସୂଚନା ମିଳୁଛି ଆପଣଙ୍କର ନେତା, ଆପଣଙ୍କ କର୍ମୀ ଯାହା କହୁଛନ୍ତି?
ଦେଖନ୍ତୁ, 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ, ତାପରେ ରଣନୀତି ଡିସାଇଡ୍ କରିବୁ। ଆମେ ଜାଣିଛୁ ଆମେ ଅହିଂସା ରାସ୍ତାରେ ଆନ୍ଦୋଳନ ଲଢ଼ୁଛୁ, ଆମେ କାହା ରକ୍ତ ନେଇକିରି ନୁହେଁ, ଯଦି ରକ୍ତ ଦେଇକିରି ମୁଖ୍ୟମନ୍ତ୍ରୀଙ୍କ ହୃଦୟ ଟିକେ ତରଳି ପାରିଲା ଚାଷୀଙ୍କ ପ୍ରତି, ତାହା ହିଁ ଆମ ପାଇଁ ସର୍ବଶ୍ରେଷ୍ଠ ଅର୍ଘ୍ୟ ହେବ। ତେଣୁ ସେଇଥିପାଇଁ ସେଇ ରାସ୍ତାରେ ଆମେ ରଣନୀତି ନିଷ୍ପତ୍ତି କରିବୁ।
ଅକ୍ଷୟ ବାବୁ, ଆଜି ଶୁଣିବାକୁ ମିଳୁଛି ଯେ ବିଭିନ୍ନ ଚାଷୀମାନେ ଆସିକି ଏଇ ଆନ୍ଦୋଳନରେ ବା ଏଇ ଅନଶନ ସତ୍ୟାଗ୍ରହରେ ସାମିଲ ହେବାକୁ ଆସୁଥିଲେ, କିନ୍ତୁ ପୋଲିସ ସେମାନେ ଅଟକ ରଖିଛି, କେଉଁଠି ଗିରଫ କରିଛି, କେଉଁଠି ମାଡ଼ ମାରିଛି, ଯାହା ଶୁଣିବାକୁ ମିଳୁଛି। ଏହା କେତେ ଦୂର ସତ ଆଉ ଏଇ ଘଟଣାରେ କେମିତି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ସତ ଏତ ଗଣମାଧ୍ୟମ ଆପଣମାନେ ହିଁ ଇନକ୍ୱାରି କରିବା କଥା। ଏପର୍ଯ୍ୟନ୍ତ 25 ସାଥୀ ବସିଛନ୍ତି, ତେଲକୋଇ ପୋଲିସ ଷ୍ଟେସନରେ ବସିଛନ୍ତି, ଭିନ୍ନ ଭିନ୍ନ ପୋଲିସ ଷ୍ଟେସନରେ ଚାଷୀମାନଙ୍କୁ ନେଇ ବସେଇଛି। ନୟାଗଡ଼ ଠାରୁ ଆରମ୍ଭ କରି କଟକ ଠାରୁ ଆରମ୍ଭ କରି ରାସ୍ତା ରୋକିଛି, ଚାଷୀମାନଙ୍କର ଗାଡ଼ି ରୋକିଛି, ଏସବୁ ଜିନିଷ ଚାଲିଛି। ତେଣୁ ଏ ଜିନିଷ ଯେଉଁ ଚାଲିଛି, ଆଉ ଗୋଟେ ଗଣତନ୍ତ୍ରର କଣ୍ଠରୁଦ୍ଧ କରିବାର ଅବସ୍ଥା ଆସିଛି। 2014ରେ ଏମିତି କଣ୍ଠରୁଦ୍ଧ କଲେ ଏବଂ ବାଧ୍ୟ ହୋଇକରି ଚାଷୀମାନେ ଅସନ୍ତୁଷ୍ଟ ହେଲେ ଏବଂ ପଞ୍ଚାୟତ ଇଲେକ୍ସନରେ ନିଶ୍ଚିତ ଭାବରେ ସଂଗଠିତ ଜନତା ବିରୁଦ୍ଧରେ ଗଲା। ସେମିତି ଯଦି ଏଠି ସେମିତି କରୁଛନ୍ତି ଆଜିର ଦିନରେ, ନିଶ୍ଚିତ ଭାବରେ 2019ରେ ଚାଷୀ କହିବାକୁ ବାଧ୍ୟ ହେବ, ଯେଉଁ କଥା ଆରମ୍ଭ କରିଛି, ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ତାହେଲେ ତୁମମାନଙ୍କର ଭୋଟ ବାକ୍ସ ବସିବ କୋଉଥିପାଇଁ? ଯଦି ମୋର ରାଜନୀତି,
ଯେ ଅକ୍ଷୟ ବାବୁ, ଆଉ ଅକ୍ଷୟ ବାବୁ, ଆପଣ ଯାହା କହୁଥିଲେ ଯଦି ଚାଷୀ ରାଜଧାନୀକି ଆସିପାରିବ ନାହିଁ ତାହେଲେ ନେତା ମଧ୍ୟ ଗାଁକୁ ଯାଇ।
ସେଇ କଥା ମୁଁ କହୁଛି ଯେ ଯଦି ଚାଷୀଙ୍କର ରାଜଧାନୀକୁ ଆସିବାର ଅଧିକାର ନାହିଁ, ଅଙ୍ଗନବାଡ଼ି ମାଷ୍ଟର ଠାରୁ ଆରମ୍ଭ କରି ପାଚିକା ଠାରୁ ଆରମ୍ଭ କରି ଆଇଏସ୍ ଅଫିସର ସମସ୍ତେ ଆସିବେ, କିନ୍ତୁ ଚାଷୀଙ୍କ ଅଧିକାର ନାହିଁ, ତାହେଲେ ଚାଷୀମାନେ ବି ଆଉ ଗୋଟେ ରିଜଲ୍ୟୁସନ୍ ନେବେ। ପ୍ରତି ଗାଁରେ ଗ୍ରାମସଭା ନିଷ୍ପତ୍ତି କରିବ ଯେ ନେତାମାନଙ୍କର ବି ଗାଁକୁ ଯିବାର ଅଧିକାର ନାହିଁ। ସେ କଥା ରିଜଲ୍ୟୁସନ୍ କରିବ ଯେତେବେଳେ, ସେତିକିବେଳେ ନେତାମାନେ ଜାଣିବେ ଯେ ଯଦି ଆମେ ଚାଷୀଙ୍କ କଥା ନ ବୁଝିବୁ ତାହେଲେ ଆଉ ସ୍ଥାନ ନାହିଁ ଗାଁରେ।
ଅକ୍ଷୟ ବାବୁ, ଯାହା ଦେଖିବାକୁ ମିଳୁଛି, ଆପଣ ଯେଉଁ 12ଟା ପର୍ଯ୍ୟନ୍ତ ଯେଉଁ ଡେଡ଼ଲାଇନ୍ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ଘୋଷଣା ନ କରନ୍ତି ତାହେଲେ କିଛି ବି ଆପଣ ଗୋଟେ ଆନ୍ଦୋଳନ ରୂପ ନେଇପାରନ୍ତି। ସେଥିପାଇଁ ଚାରିଆଡ଼େ ଆପଣଙ୍କୁ ପୋଲିସ ଛାଉଣି କରିଦିଆଯାଇଛି। ବର୍ତ୍ତମାନ କ'ଣ କରିବେ? ପୋଲିସ ଆପଣଙ୍କୁ ଅଟକାଇବା ପାଇଁ ଗିରଫ କରିପାରେ।
ଦେଖନ୍ତୁ, ଆମେ 12ଟା ରଣନୀତି ନିଷ୍ପତ୍ତି କରିବୁ। ମୁଁ ଜାଣିଛି ଆମେ ହିଂସକ ରାସ୍ତାରେ କଦାପି ଯାଇନୁ, କଦାପି ଯିବୁନୁ, କିନ୍ତୁ ମୋର ସବୁ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚୟ କଥା ମାନିବେ ଏବଂ ଆମେ ଅହିଂସକ ରାସ୍ତାରେ ହିଁ ବଳିଦାନର ରାସ୍ତା ବାଛିବୁ।